ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କଲା ପୋଲିସ। ୩୯୬ ପୃଷ୍ଠାର ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହା ସହିତ 16ଟି ପେନ୍ଡ୍ରାଇଭ୍ ମଧ୍ୟ ଦାଖଲ କରାଯାଇଛି। ଅନ୍ୟପଟେ ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଚାର୍ଜସିଟ୍ର କପି ପ୍ରଦାନ ଆବେଦନ କରାଯାଇଛି ଯେ ତାଙ୍କୁ କପି ଦିଆଯାଉ। ଆଗାମୀ ଦିନରେ ପୁଣି ବିକ୍ରମ ପଣ୍ଡାଙ୍କ ପକ୍ଷରୁ ଡିସଚାର୍ଜ ପିଟିସନ ଆବେଦନ କରିପାରନ୍ତି ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ସେପଟେ ଆସନ୍ତା 4 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ସରକାରୀ ଓକିଲ। ପୀତବାସ ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ମୋଟ 16 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟରେ ହାଜର କରିଛି। ସେତିକିବେଳେ ରାଜେନ୍ଦ୍ର କୁମାର ସାହୁଙ୍କୁ କିନ୍ତୁ ଜାମିନ ମିଳିସାରିଛି।
ଆଜି ସମ୍ପୂର୍ଣ୍ଣ ଚାର୍ଜସିଟ୍ ଫାଇଲ୍ ହୋଇସାରିଛି। ତାର କପି ଆମମାନଙ୍କୁ ସପ୍ଲାଇ କରାଯିବ, ପେନ୍ଡ୍ରାଇଭର କପି ମଧ୍ୟ ଆମକୁ ସପ୍ଲାଇ କରାଯିବ। ସପ୍ଲାଇ କଲା ପରେ ପରବର୍ତ୍ତୀ ଅବସ୍ଥାରେ ଆମେ ପୁଣି ତାକୁ ଡିସଚାର୍ଜ ତାକୁ ଦେଖିବୁ, ତର୍ଜମା କରିବୁ, ସେଇଥିରେ ଆମର ସମ୍ପୃକ୍ତି ଆସୁଛି କି ନାହିଁ ତାକୁ ଦେଖିକିରି ପୁଣି ଆମେ ଗୋଟେ discharge petition, amended discharge petition file କରିବୁ। ଆସନ୍ତା 4 ତାରିଖକୁ କେସ୍ ରହିଲା, 4 ତାରିଖ ସୁଦ୍ଧା ସମସ୍ତ କପି ଆମେ ପାଇବୁ, ପେନ୍ଡ୍ରାଇଭର ମଧ୍ୟ ଆମେ କପି ପାଇବୁ ବୋଲି ଆଶା କରୁଛୁ।
ଆଇଓ ଅଲରେଡ଼ି ଚାର୍ଜସିଟ୍ ଫାଇଲ୍ କରିଦେଇଛନ୍ତି, ସପ୍ଲିମେଣ୍ଟାରୀ ଚାର୍ଜସିଟ୍। ସେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମୁଁ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ତାକୁ ତର୍ଜମା କରିନାହିଁ କି ଦେଖିନାହିଁ। ବର୍ତ୍ତମାନ ମୁଁ କୋର୍ଟରେ ଜାଣିଲି ଯେ ଚାର୍ଜସିଟ୍ ଫାଇଲ୍ ହେଇଯାଇଛି। କେତେ ପୃଷ୍ଠା ଦେଖିଲା ପରେ ଯାଇକି ମୁଁ କହିପାରିବି। ଯାହା ତାଙ୍କ ସହିତ ଫାଇଲ୍ ହେଇଥିବ ମୁଁ ସେଇଟା ତର୍ଜମା କଲେ ଯାଇ ଦେଖିଲା ପରେ କହିପାରିବି।